ସର୍ଜାପୁର ବିକ୍କାନାହାଲ୍ଲିରେ ଗୋଟେ ନୂଆ ମନ୍ଦିର ଜଗନ୍ନାଥ ଠାକୁରଙ୍କର ଗୋଟେ ତିଆରି।
ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ ନମଃ। ସମସ୍ତ ଭୂତାନାଂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ।
ଟିକେ ଖରା ହୁଏ, ଟିକେ ଟିକେ ବସ, ଏମିତି ହେଇ ଚାଲିଲା।
ଆପଣଙ୍କ ମାଧବଙ୍କୁ ନେଇ ସ୍ୱୟଂ ଭଗବାନ ବି ସ୍ୱାଗତ ଜଣାଇଛନ୍ତି।
ଜଣେଇଦେଲେ।
ଜଗତନାଥ ତାଙ୍କୁ ଆଣିବା ଲୋକ କିଏ ନୁହଁ, ସେ ନିଜେ ବାଛିଛନ୍ତି ଜାଗା, ନିଜେ ଆସିଛନ୍ତି। ଆଉ ଯେମିତି ଦେଖିବେ ପୁରୀରୁ ଗୋଟେ ସ୍ପେଶାଲ କଣ୍ଟେଣ୍ଟ।
ଗୋଟେ ପୂର୍ବ ଜନ୍ମରେ କ'ଣ ମାନେ ପୁଣ୍ୟ କି ପାପ କରିଥିଲେ ମୁଁ ଜାଣିନି, ପ୍ରଭୁଙ୍କ ସେବାରେ।
ପାପ ତ ନାହିଁ ଆଜ୍ଞା, ପୁଣ୍ୟ ହିଁ କରିଥିଲେ, ଯୋଉଟାକି ଆପଣଙ୍କୁ ଏଇ ଅବସର ମିଳିଲା। ଯାହା ହଉ, ଫାଇନାଲ ଏବେ ତିନି ଠାକୁରଙ୍କୁ ନେଇକି ମନ୍ଦିର ଭିତରେ ଏବେ ରଖାଯାଇ। ତ ଏବେ ଟାଇମ୍ ହେଲାଣି, ଚାଲନ୍ତୁ ଏବେ ପ୍ରସାଦ ସେବନ କରିବା।
I am Sumant Paikare. Welcome to my YouTube channel, Sumant Creation.
Hello, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sumant Creation. ତ ଆଜି ସଣ୍ଡେରେ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ସଣ୍ଡେରେ ସ୍ପେଶାଲ୍ ହେଉଛି ଆମ ପୁରୀ ଜଗନ୍ନାଥଙ୍କର ଗୋଟେ ମନ୍ଦିର, ଯାହାକି ଆମ ସର୍ଜାପୁର ଏବେ ପ୍ରତିଷ୍ଠା କରାଯାଉଛି। ତ ଚାଲନ୍ତୁ ତାଙ୍କ ଶୋଭାଯାତ୍ରାରେ ଜଏନ୍ କରିବା ଏବଂ ଏନ୍ଜୟ କରିବା ବହୁତ ସାରା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ, ଦେଖିପାରିବେ ତାଙ୍କ ଶୋଭାଯାତ୍ରା କେମିତି ଏନ୍ଜୟ କଲୁ, ଦେନ୍ ପ୍ରାଣ ପ୍ରତିଷ୍ଠା କେମିତି ହେଲା ମନ୍ଦିରରେ, ଦେନ୍ ପ୍ରସାଦ ବଗେରା ସବୁକିଛି ଆଉ ଲୋକେସନ୍ ଡିଟେଲ୍ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଚାଲୁ କରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ସଣ୍ଡେ, ତ ଟାଇମ୍ ହେଲାଣି 10:30 ପାଖାପାଖି। ତ ଚାଲନ୍ତୁ ନ୍ୟୁ ଜାଗା ଗୋଟେ ଏକ୍ସପ୍ଲୋର କରିବାକୁ ଯାଉଛୁ ଆଜି। ତ ଆପଣମାନେ ଜାଣିଥିବେ, ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର ବୋଲେ କେବଳ ହିଁ ଆଗ୍ରା ଜଗନ୍ନାଥ ମନ୍ଦିର ସମସ୍ତେ ଜାଣିଥିବେ, କାହିଁକିନା ସେଇଟା ଗୋଟେ ଫେମସ୍ ଜଗନ୍ନାଥ ମନ୍ଦିର ଥିଲା। ବଟ୍ ଆଜି ଗୋଟେ ନ୍ୟୁ ଜଗନ୍ନାଥ ମନ୍ଦିର ଓପନ୍ ହେବାକୁ ଯାଉଛି, ଯେଉଁଟାକି ବିକେହାଲି ପାଖାପାଖି, ତ ସର୍ଜାପୁର ପୋଲିସ ଷ୍ଟେସନ ପାଖାପାଖି, ଅଲମୋଷ୍ଟ ବିକେହାଲି ବସ୍ ଷ୍ଟପ୍ ଠୁ 2.5 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଚାଲନ୍ତୁ ଆଜି ଯିବା ବିକେହାଲି ଜଗନ୍ନାଥ ମନ୍ଦିରକୁ ଏକ୍ସପ୍ଲୋର କରିବା ପାଇଁ। ଆଜିର ମୋର ଜର୍ଣ୍ଣି ଷ୍ଟାର୍ଟ ହେଉଛି ବିଏମ୍ଟିସି ବସ୍ରୁ। ତ ବିଏମ୍ଟିସି ବସ୍ରେ ବସିକି ଫାଷ୍ଟ ବିଏମ୍ଟିସି ବସ୍ ଡେଲି ପାସ୍ ଗୋଟେ ନେଇଗଲି, ଯେଉଁଟାକି 80 ଟଙ୍କା ଥିଲା। ତ ଏଇଠୁ ବାହାରିକି ଡାଇରେକ୍ଟ ମୁଁ ଯିବି କଟମୂଳ ବ୍ରିଜ୍। ତ ଏବେ କଟମୂଳ ବ୍ରିଜ୍ ପାଖରେ ଆସି ପହଞ୍ଚି ଯାଇଛି। ତ ବ୍ରିଜ୍ ସେପଟ ସାଇଡ଼୍ ଓହ୍ଲେଇଥିଲି, ଏବେ ପୁଣି ଅପୋଜିଟ୍ ସାଇଡ଼୍ ଆସିବାକୁ ପଡ଼ିବ, କାହିଁକିନା ଏଇ ରୋଡ଼ରେ ସିଧା ଯିବାକୁ ପଡ଼ିବ ମୋତେ ଓ ଫାର୍ମ ହେଇକି, କାହିଁକିନା ଓ ଫାର୍ମ ପାଖରେ ଏବେ ଜିତୁନ ଆସି ପହଞ୍ଚନ୍ତି। ତ ସେଇଠୁ ଏବେ ସର୍ଜାପୁର ରୋଡ଼ ଯିବା। ଆଉ ତ ମୁଁ ଏପଟ ସାଇଡ଼୍ ଓହ୍ଲେଇଥିଲି ଯେଉଁଟା, ଚାଲନ୍ତୁ ଏ ଲେଫ୍ଟ ସାଇଡ଼୍ ଯିବା ଏବେ। ତ ଏବେ ବିଏମ୍ଟିସି ବସ୍ରେ ବସି ପକାଇଲି, ଯେଉଁଟାକି କଟମୂଳ ବ୍ରିଜ୍ରୁ ଏବେ ଓ ଫାର୍ମ ଯିବି। ତ ଓ ଫାର୍ମରୁ ଯାଇକି ଏବେ ଜିତୁନଙ୍କୁ ଅପେକ୍ଷା କରିବା, ଜିତୁନଙ୍କ ସହିତ ମିଶିକି ପୁଣି ସେଇଠୁ ବାହାରିକି ଯିବା ଚନ୍ଦାପୁରାକୁ। ତ ଦେଖନ୍ତୁ, ଆଜି ତ ବହୁତ ଜୋରେ ବର୍ଷା ହେଉଛି। ଜଗାର ଆଗମନରେ ଦେବରାଜ ଇନ୍ଦ୍ର ବର୍ଷା କରି ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଏଇ ଧରାପୃଷ୍ଠକୁ। ତ ଏବେ ଓ ଫାର୍ମ ସିଗ୍ନାଲ ପାଖରେ ଆସି ପହଞ୍ଚି ଯାଇଛି। ତ ଏଇଠି ମୁଁ ଏବେ ଅପେକ୍ଷା କରିବି, ଜିତୁନ ଆସିଲେ ଏଇଠୁ ସାଙ୍ଗ ହେଇକି ଯିବା ସାଜାପୁର। 328 ଯେଉଁଟାକି ସର୍ଜାପୁର କି ଆତିବଲି ଯାଉଛି, ବସ୍ଟା ଏଇଠି ଜଷ୍ଟ କ୍ରସ୍ କଲା, ବଟ୍ ସେଥିରେ ମୁଁ ଏବେ ବସି ଯାଇପାରିବିନି, କାହିଁକିନା ଜିତୁନ ଏପର୍ଯ୍ୟନ୍ତ ଆସିନାହାନ୍ତି ଆହୁରି। ତ ଦେଖିବା କେତେବେଳେ ଜିତୁନ ଆସିକି ଏଇଠି ପହଞ୍ଚୁଛନ୍ତି। ପାଖାପାଖି ଏବେ 15-20 ମିନିଟ୍ ୱେଟ୍ କଲେଣି। ତ ଆସିଲେ ଏଇଠୁ ସାଙ୍ଗ ହେଇକି ବାହାରିକି ଯିବା। ଆଉ ତ ଫାଇନାଲି ଆମ ବସ୍ ଆସିଲା ଭାରି। ତ ଏବେ ବସ୍ରେ ବସି ଗଲେ ଜିତୁନ ଆଉ ମୋରି। ଚାଲନ୍ତୁ ଡାଇରେକ୍ଟ ହେଇକି ସର୍ଜାପୁରରେ ଦେଖା ହେବା। ଜଷ୍ଟ ସୋମପୁରା ଗେଟ୍ କ୍ରସ୍ କରି ଏବେ ଯାଉଛୁ ଆଗକୁ, ଯେଉଁଟାକି ଟୁୱାର୍ଡ଼ସ୍ ସର୍ଜାପୁର ପୋଲିସ ଷ୍ଟେସନ। ଦେଖିପାରୁଥିବେ କେତେ ଟ୍ରାଫିକ୍, କାହିଁକିନା ଭଗବାନ ଏଇ ସୋମପୁରା ଗେଟ୍ରୁ ହିଁ ବାହାରିକି ଯାଉଛନ୍ତି ମନ୍ଦିରକୁ, ଯେଉଁଟାକି ମନ୍ଦିର ହେଉଛି ବିକ୍କାନାହାଲି ପାଖାପାଖି, ଯେଉଁ ସର୍ଜାପୁର ପୋଲିସ ଷ୍ଟେସନ ଟିକେ ଆଗକୁ ଗଲା ପରେ। ତ ଏବେ ମୋ ପ୍ରଭୁ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ ପଛରେ ବସ୍ରେ ଯାଉଛୁ ଏବେ। ତ ଦେଖା ତ ଯାଉନାହାନ୍ତି, ଦେଖିବା ଆଉ ଟିକେ ଆଗକୁ ଗଲେ ଜଣାପଡ଼ିବ। ଏବେ ଜଷ୍ଟ ମହାପ୍ରଭୁଙ୍କୁ ଦେଖନ୍ତୁ ଏବେ। ଜୟ ଜଗନ୍ନାଥ।
ତ ଫାଇନାଲି ଏବେ ସଜାପୁର ପୋଲିସ ଷ୍ଟେସନ ଆସି ପହଞ୍ଚି ଯାଇଛୁ। ତ ଭଗବାନ ମହାପ୍ରଭୁଙ୍କୁ ଏବେ ପଛରେ ଛାଡ଼ିକି ଆସିଛୁ, କାହିଁକିନା ସେମାନେ ଜ୍ୟୋତି ଏବେ ସେମାନଙ୍କ ସହିତ ଆସୁଛନ୍ତି, ଯେଉଁ ମେଳନ ହେଇକି ଆସୁଛନ୍ତି ଏବେ ପ୍ରଭୁ ଏବେ। ତ ଏଇଠି ଅପେକ୍ଷା କରୁଛୁ, ସେମାନେ ଆସିଲେ ସାଙ୍ଗ ହେଇକି ଏପଟେ ଯେ। ଏଇଟା ଏବେ ସଜାପୁର ପୋଲିସ ଷ୍ଟେସନ ସେଣ୍ଟରଟା, ଏଇଠୁ ବିକା ନେଇକି ସେମାନେ ଯିବେ ମନ୍ଦିରକୁ।
A few minutes later.
ତ ଏବେ ମହାପ୍ରଭୁଙ୍କର ମେଳନ ଯାତ୍ରାକୁ ଯୋଗଦାନ କରିବା ପାଇଁ ଚାଲି ଚାଲି ଯାଉଛୁ, ଆଉ ସଜାପୁର ପାଖରେ ଆମେ ଅପେକ୍ଷା କରିବାକୁ ରହିପାରିଲୁନୁ। ତ ଚାଲନ୍ତୁ ଏବେ ଚାଲି ଚାଲି ଯିବା। ଜଷ୍ଟ ଏକ ହାଫ୍ କିଲୋମିଟର ପାଖାପାଖି ଆମ ବସ୍ ଆଣିଦେଲା। ତ ଏବେ ଚାଲି ଚାଲି ଯାଉଛୁ ମେଳନ ମିଶିବା ପାଇଁ। ଜଗନ୍ନାଥଙ୍କ ମେଳନ ଯାତ୍ରା ଆସିକି ଏବେ ଯୋଗଦାନ କରିଦେଇଛୁ। ତ ଆମ ପାଖରେ ବି ଜ୍ୟୋତି ଅଛନ୍ତି। ତ ଚାଲନ୍ତୁ ଏବେ ଯିବା। ଜୟ ଜଗନ୍ନାଥ। ତ ମହାପ୍ରଭୁଙ୍କର ଯେଉଁ ଯାତ୍ରା ନାକି ଦୁଇଟା ଗାଡ଼ି ବୁକିଂ ହେଇଛି, ଦେଖିପାରୁଥିବେ। ଏବେ ଏଇ ଗାଡ଼ିରେ ମହାପ୍ରଭୁ ଯାଉଛନ୍ତି, ଯେଉଁଟାକି ଏବେ ଓପନ୍ ହେଇନି। ତ ଆଗଟା ଯେଉଁ ସଂକୀର୍ତ୍ତନ ମାନେ ଯେଉଁ ଯାଉନାହାନ୍ତି ସମସ୍ତେ, ତ ବର୍ଷା ହେବ ବୋଲି ସେଥିପାଇଁ ଜାଣି ଶୁଣି ସେ ଗୋଟେ ତାରପଲ ବାନ୍ଧିକି ଆଗରେ ରଖିଛନ୍ତି ଗାଡ଼ିଟା। ତ ମହାପ୍ରଭୁଙ୍କର ଶୋଭାଯାତ୍ରା ଏବେ ଯୋଗଦାନ କରିକରି ଏବେ ପାଖାପାଖି ଆମେ ସଜାପୁର ପୋଲିସ ଷ୍ଟେସନ ପହଞ୍ଚି ଯାଇଛୁ। ସଜାପୁରରେ ଯେଉଁ ନୂତନ ଜଗନ୍ନାଥ ମନ୍ଦିର ଏବେ ଯେଉଁ ତିଆରି ହେଇଛି, ତ ଯେଉଁଟାକି ବିକାନାହାଲି ପାଖାପାଖି ଅଛି, ତ କିଛି ଅସୁବିଧା ନାହିଁ ଆପଣ ଯିବା ଆସିବା କରିବା ପାଇଁ। ତ ପକ୍କା ରୋଡ଼ ହେଇଯାଇଛି ମନ୍ଦିର ପାଖାପାଖି। ତ ଆପଣ ଯଦି କିଛି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଏଇ ଯେଉଁ ତଳେ ନମ୍ବର ଦେଇଛି, ଏଇ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିଦିଅନ୍ତୁ। ଏମାନେ ହେଉଛନ୍ତି ସମସ୍ତେ କମ୍ୟୁନିଟିର ମେମ୍ବର ସବୁ। ତ ଏମାନଙ୍କ ସହିତ କଣ୍ଟାକ୍ଟ କରି ଆପଣ ଇଜିରେ ଯାଇପାରିବେ। ଫାଇନାଲି ଆମ ଜଗା କାଳିଆ ଆସିକି ପହଞ୍ଚି ଯାଇଛନ୍ତି ବାଙ୍ଗାଲୋର ବିକ୍କାନାହାଲି ଗାଁ ପାଖରେ, ଯେଉଁ ଯିଏକି ସ୍ୱୟଂ ସଂସାରର ପାଳନ କରିଥାଏ ଏବଂ ଏଇ ସ୍ୱୟଂ ବ୍ରହ୍ମାଣ୍ଡ ଯାହା ଇଶାରାରେ ଚଳୁଛି ଏବେ। ତ ସେ ନିଜେ ସ୍ୱୟଂ ଏ ବାଙ୍ଗାଲୋରର ବିକ୍କାନାହାଲି ଗାଁରେ ଆସିକି ଅବତରଣ କରିଛନ୍ତି। ତ ଚାଲନ୍ତୁ ତାଙ୍କୁ ଶଙ୍ଖନାଦ ଏବଂ ଧ୍ୱନିନାଦରେ ସ୍ୱାଗତ ଜଣାଇବା। ତ ଚାଲନ୍ତୁ ଏବେ ଦେଖିବା ଯେଉଁ ବିକ୍କାନାହାଲି ଗାଁରେ ଜଗା କାଳିଆର ଯେଉଁ ମନ୍ଦିର ଅବସ୍ଥିତ, ସେ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ପରିସର ଦେଖିବା କେମିତି କ'ଣ ସବୁ ହେଇଛି।
ଫାଷ୍ଟ କାଳିଆ, ମଝିରେ ବଳିଆ, ଲାଷ୍ଟ ସୁଭଦ୍ରା। ତ ହଇରାଣ କରିଥିଲା ସୁଭଦ୍ରା ମହାରାଜ, ତ ଆମର ଯୋଉ ସରି ବଳଭଦ୍ର ମହାରାଜ ହଇରାଣ କରିଥିଲେ। ତ କାଳିଆ ଫାଷ୍ଟ ଟେକିବ ଯଦି ପୁରା ତାକୁ ପ୍ରାଣ ଡାକିକି ଟେକିବ, ନହେଲେ ସେ ତ ବାହାରିବନି। ସେ କହିଥିଲେ ଯେ ତାକୁ ହୃଦୟରୁ ଡାକିକି ଟେକିବ ଯଦି ବାହାରିବ, ନହେଲେ ବାହାରିବନି, ହେଲା। ତ ସେଇ ହିସାବରେ ତମେ ତାକୁ ଡାକିକି କେମିତି ବାହାର କରିବ, ସେଟା ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି। ଅତି କମରେ 20-30 ଲୋକ ପୁରା ରେଡି ହୁଅ ବାହାରି କରିବା ପାଇଁ, ହେଲା।
ତ ଫାଇନାଲ୍ ଏବେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ବିକାହାଲି ପାଖାପାଖି ଅଛି, ଯେଉଁ ସଜାପୁର police station just 2.5 kilometre ହେଉଛି ଡିଷ୍ଟାନ୍ସଟା। ତ ଭଗବାନ ମହାପ୍ରଭୁ ଆସିଛନ୍ତି ଏବେ ମନ୍ଦିର ପାଖକୁ। ପୁରା ଗାଡ଼ି ଆସିକି ଏବେ ମନ୍ଦିର ପାଖରେ ଠିଆ ହେଇଛି। ତ ଚାଲନ୍ତୁ ଏବେ କାର୍ଯ୍ୟସୂଚୀ ବିଷୟରେ ସବୁ କାହାକୁ ପଚାରିକି ବୁଝି ରଖିବା, ତ କେମିତି କ'ଣ ହେଉଛି, ଆଉ ତ ପ୍ରାଣ ପ୍ରତିଷ୍ଠାର ପ୍ରୋସିଜର କ'ଣ ଅଛି, ପ୍ରସାଦ କେତେବେଳକୁ କ'ଣ ମିଳୁଛି, ଏସବୁ କଥା। ଜୟ ଜଗନ୍ନାଥ ବନ୍ଧୁମାନେ। ତ ଆଜି ଏବେ ସଜାପୁର ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଜଣେ ନନା ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ କିଛି କଥା ଡିସ୍କସନ୍ କରିବା ଯେକୌଣସି ମାନେ ମନ୍ଦିରର ବିଷୟ। ତ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ତା ବିଷୟରେ କିଛି ସେୟାର କରନ୍ତୁ ଆମ ଅଡ଼ିଏନ୍ସ ମାନଙ୍କ ସହିତ।
ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ ନମଃ ସମସ୍ତ ଭୂତାନାଂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ଯାହାଙ୍କର ନାମ ସ୍ମରଣରେ ବହୁତ ଜିନିଷ ଅଛି, ସେ ଜଗଦୀଶ୍ୱର ଜଗନ୍ନାଥ ଆଜି ବାଙ୍ଗାଲୋର ଆସି ପହଞ୍ଚି ଯାଇଛନ୍ତି। ଯେମିତିକି ମୁଁ ଆଗରୁ କହିଥିଲି ଯେ ଆମର ଜଗନ୍ନାଥ ମନ୍ଦିର ନିର୍ମାଣ ବିକନାହାଲି ସ୍ଥିତ ଅଜିମ ପ୍ରେମ ୟୁନିଭର୍ସିଟି ପାଖରେ ଆମେ ତିଆରି କରୁଛୁ। ଆଉ ସେଥିପାଇଁ ବୋଲି ବିଗ୍ରହ ଯେଉଁ ତିଆରି ହେଇଥିଲା, ଆମେ ପୁରୀ ମହାରାଜାଙ୍କର କୁଳପୁରୋହିତ ଦାସ ମହାପାତ୍ର ନନାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ, କମ୍ପ୍ଲିଟ୍ ପ୍ରୋସେସ୍ ବୁଝିଥିଲୁ କେମିତି କ'ଣ କରାହେବ। ତାଙ୍କ ଗାଇଡ଼େନ୍ସ ଅଣ୍ଡରରେ ପ୍ରଥମ କରି ଆମର ନିମ୍ବ ଗଛ ଆସିଥିଲେ। ନିମ୍ବ ଗଛରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ ହେଇଥିଲା, ଯେମିତିକି ଆମର 64 ମସଲା ସହିତ ସପ୍ତାବରଣୀ ସହିତ ସବୁ ପ୍ରୋସେସ୍ରେ ଆମର ହେଇଥିଲା। ଆଉ ବିଗ୍ରହ ତିଆରି ହେଇସାରିଲା ପରେ କମ୍ପ୍ଲିଟଲି 1.5 month, 3, 2 months, ଏମିତି 2 ମାସ ଖଣ୍ଡେ ଟାଇମ୍ ଲାଗିଥିଲା। ତାପରେ ଆମର ଯେହେତୁ ଉତ୍ତରାୟଣ ହେଇନଥିଲା, ମକର ସଂକ୍ରାନ୍ତି ପରେ ଉତ୍ତରାୟଣ ହେଲା, ତେଣୁ ବିଗ୍ରହଙ୍କୁ ଦକ୍ଷିଣାୟନରେ ଆଣିବାର ନାହିଁ ବୋଲି ଯେହେତୁ ଗୋଟେ ପରମ୍ପରା ଅଛି, ତେଣୁ ଆମେ ଡିସାଇଡ଼୍ କଲୁ ଯେ ମକର ସଂକ୍ରାନ୍ତି ପରେ ଆଣିବୁ। ଆଉ ସେ ଅନୁସାରେ ଆମର ପ୍ଲାନିଂ ଥିଲା ଯେ ଠାକୁର ପୁରୀରୁ 16 ତାରିଖ ଜାନୁଆରୀ 2025ରେ ବାହାରିଥିଲେ। ଆଉ କାଲି ରାତି ଆମର ପ୍ଲାନିଂ ଥିଲା ଯେ ରବିବାର ଦିନ ଦିନ ଦ୍ୱିପହରରେ ପହଞ୍ଚିବା ପାଇଁ, ଯେଉଁଟାକି 19 ଜାନୁଆରୀ 2025 ଥିଲା। କିନ୍ତୁ ସମସ୍ତଙ୍କର ମନୋବୃତ୍ତି ବହୁତ ଦୃଢ଼ ଥିଲା, ସେଥିପାଇଁ ବୋଲି ଆମର ଗାଡ଼ି ଯିଏକି ଆସି ପହଞ୍ଚି ଯାଇଥିଲେ ଶନିବାର ଗତକାଲି 18 ତାରିଖ ଦିନ। ତେଣୁକରି ସେ ଯେଉଁ ପ୍ରୋସେସ୍, ଠାକୁର ଆସିବାଟା ଗୋଟେ ଅଲଗା ଥିଲା। ଆଉ ସେଥିପାଇଁ ବୋଲି ଆମର ଯେହେତୁ ଗୋଟେ ଯେମିତିକି ଯେ ରାମଚନ୍ଦ୍ର ଫେରିଲା ପରେ ଶ୍ରୀଲଙ୍କାରୁ ଅଯୋଧ୍ୟାକୁ ଯେମିତି ଗୋଟେ ମାନେ ଯେହେତୁ ପ୍ରଭୁ ଆସିଛନ୍ତି ନା, ତ ସେ କୌତୁହଳଟା ଗୋଟେ ଜିନିଷଟା ଗୋଟେ ଅଲଗା ଜିନିଷ। ତ ସେ ଯେଉଁ କୌତୁହଳଟାକୁ ତ ଏକ୍ସପ୍ରେସ୍ ତ କରିହେବନି। ତେଣୁକରି ଏଠି ଆମେ ସେଇଟା ଯେହେତୁ ଜାଣିଛୁ, ଶୁଣିଛୁ, ପୌରାଣିକ ମତ ଅଛି, ସବୁ ଜିନିଷ ବେଦ ଆଚାର୍ଯ୍ୟରେ ବି କୁହାଯାଇଛି, ତ ସେ ଅନୁସାରେ ଆମେ ପ୍ଲାନିଂ କଲୁ ଯେ ପଦଯାତ୍ରା ସହିତ ଭଗବାନଙ୍କର ଭବ୍ୟ ପଦଯାତ୍ରା ସହିତ ଭବ୍ୟ ସ୍ୱାଗତ ଆମେ କରିବୁ ଆଉ ତାଙ୍କର ଯେଉଁ ଯଥାସମ୍ଭବ ସମ୍ମାନ ଆମେ ଜଣାଇବୁ। ସେଥିପାଇଁ ବୋଲେ ଆମର ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା ଯେ ସରଜାପୁର ସ୍ଥିତ ସୋମପୁରା ଗେଟ୍, ସେଇଠାରୁ ଆମର ପଦଯାତ୍ରା ଆରମ୍ଭ ହୋଇଥିଲା। ଆଉ ସେ ପଦଯାତ୍ରାରେ ଅନେକ ଓଡ଼ିଆ ବାଙ୍ଗାଲୋରରୁ, ବହୁତ ଦୂର ଦୂରରୁ ବହୁତ ମାନେ ଓଡ଼ିଆମାନେ ଆସିଥିଲେ। ମୁଁ ଦେଖିଲି ଯେ ବହୁତ ଲୋକ କାନାଡ଼ା ଲୋକ ବି ଥିଲେ, ଅନ୍ୟାନ୍ୟ ଭାଷାଭାଷୀ ଲୋକ ମଧ୍ୟ ଥିଲେ। ତ ଦେଖିକି ବହୁତ ଖୁସି ଲାଗିଲା ଯେ ମାନେ ଭଗବାନ ଆସିଛନ୍ତି, ଲୋକମାନଙ୍କ ସେମିତି କିଛି ଫିଲିଙ୍ଗସ୍ ନାହିଁ। ଆପଣ ଦେଖିଥିବେ ଯେ ଯେଉଁ ଯଦି ବି ଆପଣ କିଛି ସୁଟ୍ କରିଥିବେ ଯେ କେତେ ବଡ଼ ରାଲି ଥିଲା ଆଉ ପୋଲିସ ମାନେ ମଧ୍ୟ ବହୁତ ହେଲ୍ପ କରିଥିଲେ ଆମକୁ। ଆଉ ବହୁତ ଆନନ୍ଦର କଥା ଥିଲା ଯେଉଁଟା ଭଗବାନ ଆମ ଆସି ପହଞ୍ଚିଲେ, ଆସିକିରି ତାଙ୍କର ଯେଉଁଠି ମାନେ ପ୍ରତିଷ୍ଠା କାର୍ଯ୍ୟ ହେବ ଆଗକୁ, ସେଇ ଉପରେ ସେଇ ପାଖରେ ପାଖରେ ଆମେ ଜଗନ୍ନାଥଙ୍କୁ ବର୍ତ୍ତମାନ ରଖାଯାଇଛି। ତାଙ୍କ ସେଫ୍ଟି ଦୃଷ୍ଟିରୁ ସବୁ ପ୍ରକାର ଆମେ ପ୍ରିକସନ୍ସ ନେଇସାରିଛୁ।
ତ ଯାହା ହଉ, ଆଜି ତ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେଇଯାଇଛି, ଯେଉଁଟାକି ଶୋଭାଯାତ୍ରା ଥିଲା ଜଗନ୍ନାଥଙ୍କର। ତ ଏବେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ନେକ୍ସଟ ପ୍ରୋଗ୍ରାମ କ'ଣ ଅଛି, କାର୍ଯ୍ୟସୂଚୀ ବିଷୟରେ କିଛି ଡିଟେଲ୍ସ ସେୟାର କରନ୍ତୁ ଆପଣମାନେ ଆମ ଅଡ଼ିଏନ୍ସ ସହିତ।
ଆଉ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଯେହେତୁ ଠାକୁର ଆସି ଅଲରେଡ଼ି ପହଞ୍ଚି ସାରିଛନ୍ତି, ଆମର ଆଗାମୀ ପ୍ରୋଗ୍ରାମ ହେଉଛି ଜାନୁଆରୀ 30 ତାରିଖ, 31 ତାରିଖ, ଫେବୃଆରୀ 1, 2, ଏ 4 ଦିନ।
ତ କଣ୍ଟିନ୍ୟୁ 4 ଡେଜ୍।
କଣ୍ଟିନ୍ୟୁ 4 ଡେଜ୍ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ରହିବ। ଯେମିତିକି 30 ତାରିଖ କଥା କହିଲି, 30 ତାରିଖ ଦିନ ଆମର ଦୀକ୍ଷା ଗ୍ରହଣ ରହିବ, ତାପରେ ଆମର ଅଙ୍କୁରାରୋପଣ ରହିବ, ଠାକୁରଙ୍କର ସାଲା ପାଇଁ ବୋଲି ଯାହା ମଣ୍ଡଳ ଇତ୍ୟାଦି କାମ ଅଛି, ବ୍ରାହ୍ମଣମାନେ ଆସି ମଣ୍ଡଳ ତିଆରି କରିବେ। ଆଉ 31 ତାରିଖ ଦିନ, ଯେଉଁଟାକି ଶୁକ୍ରବାର ପଡ଼ୁଛି, ଆଉ ସେଦିନ ସକାଳ ପ୍ରାୟ 8:30 ଟୁ 9 ଭିତରେ ଆମର କଳସ ଯାତ୍ରା ରହିବ, ଜଳଯାତ୍ରା ଯେଉଁଟା ଆମେ କହୁଛୁ। ତ କଳସ ଯାତ୍ରାର ବହୁତ ବଡ଼ ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି ଆମେ ଏଷ୍ଟିମେସନ୍ ରଖିଛୁ 500 ଲୋକ ମିନିମମ୍ ଆସିବେ, ଯେଉଁଟାରେ କି ଆମେ
ପାର୍କିଂ ଘର ପାଇଁ କେମିତି ପ୍ଲାନିଂ ଅଛି?
ପାର୍କିଂ ତ ଦେଖନ୍ତୁ, ଆମକୁ ଆମେ ଯେଉଁ ଏରିଆରେ ବର୍ତ୍ତମାନ ମନ୍ଦିର ଅଛି, ମାନେ ଅଲମୋଷ୍ଟ ଲାଇକ୍ 1 ଏକର ଜାଗା ପଡ଼ିଛି, ଯେଉଁଟାରେ କି ଆମକୁ ପାଖାପାଖି ଯେଉଁମାନେ ମନ୍ଦିର ପାଖାପାଖି ଯେଉଁ ରେସିଡେନ୍ସ ଲୋକ, କାନାଡ଼ା ବି ଲୋକ ଅଛନ୍ତି, ସେମାନଙ୍କର ଯାହା ବି ଜମି ଅଛି, ଆମକୁ କହିଛନ୍ତି ଯେ ଆପଣ କମ୍ପ୍ଲିଟଲି ଯେତେ ପ୍ରୋଗ୍ରାମ କରିବେ।
ତ ଭଗବାନଙ୍କ ପାଇଁ ସମସ୍ତେ ହେଲ୍ପ କରୁଛନ୍ତି।
ସବୁ ହେଲ୍ପ କରିଛନ୍ତି।
ତ
ଆଉ ଆପଣ ଦେଖିବେ ଯଦି, ଆପଣ କେବେ ଯଦି ଦେଖେଇବେ ଯଦି କ୍ୟାମେରା ପଛପଟେ ଯେ ପୁରା କ୍ଲିନ୍ କ୍ଲିନ୍ ଆମର ସବୁ ଅଲମୋଷ୍ଟ ହେଇଯାଇଛି, ଆଉ କିଛି ଫିନିସିଂ କାମ ବାକି ଅଛି।
ଟିକେ ପଛପଟେ କଭର କରିଦିଅନ୍ତୁ।
ଆଉ ସେ ଫିନିସିଂ କାମ ସରିଲା ପରେ ଆମେ ଅଲମୋଷ୍ଟ ଆଉ ଗୋଟେ 2 ଦିନ 3 ଦିନ ମ୍ୟାକ୍ସିମମ୍ ଲାଗିବ ଆମକୁ କ୍ଲୋଜର ମାନେ ଫିନିସିଂ କରିବା ପାଇଁ। ତ ତା ଦ୍ୱାରା କ'ଣ ଯେ ଇଭେଣ୍ଟ ପାଇଁ ତ ପ୍ରଚୁର ଯୋଗାଡ଼ ସବୁ ହେଇଛି, ପ୍ରଚୁର ପ୍ରକାର ଲୋକ ଆସିବେ, ବହୁତ ପ୍ରକାର ମାନେ ଭାଷାଭାଷୀ ଲୋକ ଆସିବା ପାଇଁ ବୋଲି ଆମେ ତ ଜାଣିଛୁ, ବହୁତ ଲୋକ ଏଥିରେ ଉତ୍ସବରେ ଯୋଗ ଦେବେ। 31 ତାରିଖ ଦିନ ଆମର କଳସ ଯାତ୍ରା ରହିବ। ତା ସହିତ ଆମର ଅଙ୍କୁରାରୋପଣ ଯେହେତୁ ସରିଯାଇଥିବ, ଆମର ସେଦିନ ଅଗ୍ନି ସ୍ଥାପନ ହେବ, ବହୁତ ପ୍ରକାର ପୂଜା ଅଛି। ତାପରେ 1 ତାରିଖ ଦିନ, ଯେଉଁଟାକି ଆମର ଶନିବାର ପଡ଼ୁଛି, ସେଦିନ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ରହିବ, ଚକ୍ଷୁଦାନ ରହିବ, ସ୍ନାନ ରହିବ, ସବୁ ପ୍ରକାର ପ୍ରୋଗ୍ରାମ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଫେବୃଆରୀ 2 ତାରିଖ ଦିନ, ଯେଉଁଟା 2 ତାରିଖ ଦିନ, ଯେମିତିକି ଆପଣ ଗୋଟେ ସ୍ୱର୍ଗରେ ଭଗବାନଙ୍କର କିଛି ଯେଉଁ ପୂଜା କାର୍ଯ୍ୟ ହୁଏ, ସେଠି ସବୁ ଦେବତା ମାନେ ବସିକିରି ହବନ କରନ୍ତି। ତ।
ତ ଯେହେତୁ ସେ କନସେପ୍ଟଟା ଗୋଟେ ମାନେ ଅଛି ଗୋଟେ ପରମ୍ପରାରୁ, ତେଣୁକରି ଆମେ ଏଇଠି ଭାବିଲୁ ଯେ ବାଙ୍ଗାଲୋରରେ କରିବାଟା ବହୁତ ଡିଫିକଲ୍ଟ ଜିନିଷ, ବଟ୍ ଆମେ ସେ ଚାନ୍ସଟା ନେଲୁ। ଆଉ ଏଇଟା ଶେଷ ଦିନ 54 କୁଣ୍ଡୀୟ ମହାବିଶିଷ୍ଟ ଯଜ୍ଞ ଜଗନ୍ନାଥଙ୍କ ନାମରେ ହେବ, ଯେଉଁଟାକି ଆମେ 54 କର୍ତ୍ତା କର୍ତ୍ତି ସ୍ୱାମୀ ସ୍ତ୍ରୀମାନଙ୍କୁ ମାନେ ଅନୁରୋଧ କରିଛୁ ଆସିବା ପାଇଁ ବୋଲି। ଏଠି 54 କୁଣ୍ଡ ବିଶିଷ୍ଟ ମହାଯଜ୍ଞ ହେବ, ଠାକୁରଙ୍କର ସିଂହାସନ ଆରୋହଣ ହେବ, ସବୁ ପ୍ରକାର କାର୍ଯ୍ୟ ଯେମିତି ହେବା କଥା ସେମିତି କାର୍ଯ୍ୟ ସମାପନ ହେବ। ଏଇଟା ହେଉଛି ଇଭେଣ୍ଟ ମୋର ପ୍ରୋଗ୍ରାମ।
ଆକ୍ଚୁଆଲି ଫେବୃଆରୀ 2ରେ ହିଁ ତ ଭଗବାନ ମହାପ୍ରଭୁଙ୍କର ସିଂହାସନ ଆରୋହଣ କରିବେ।
ସିଂହାସନ ଆଜ୍ଞା, ସେ ତ ବିଶାଳ ଭଣ୍ଡାର, ମା ମହାଲକ୍ଷ୍ମୀ ଯେତେ ଦିନ ପର୍ଯ୍ୟନ୍ତ ଦେଉଥିବେ ସେଦିନ 4 ଦିନ ଯାକ ଆମର ଅନ୍ନ ଯଜ୍ଞ ପାଇଁ ବୋଲି ଫେସିଲିଟି।
ତ ପ୍ରସାଦ ସେବନ ପାଖରେ ବି ସବୁ କିଛି ପ୍ଲାନିଂ ଅଛି।
ପ୍ରସାଦ ସେବନ ପାଇଁ ବୋଲି ତ ସବୁଠୁ ସ୍ପେଶିଆଲ କଥା କହିବି ଯେ ମାନେ 4 ଦିନ ଯାକ ଖାଇବା ପିଇବା ବ୍ୟବସ୍ଥା ରହିଛି। ପ୍ରସାଦ ମାନେ ବହୁତ ଭକ୍ତମାନେ ଆସିକି ଦେବା ପାଇଁ ବି ରେଡ଼ି ଅଛନ୍ତି ଆଉ ସେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମର 4 ଦିନ ଯାକ ସକାଳ ସନ୍ଧ୍ୟା ଆପଣ ଯେତେବେଳେ ଆସିଲେ ପ୍ରସାଦ ପାଇବେ।
ତ ଏନି ଟାଇମ୍ ଆପଣ ସକାଳୁ ଟାଇମିଂ କିଛି ଷ୍ଟାର୍ଟ?
ଟାଇମିଂ ତ ମୋଷ୍ଟଲି ଦେଖନ୍ତୁ, ଲଞ୍ଚ ଟାଇମ୍ଟା ବେସିକାଲି ରହୁଛି 12:30 ଅନୱାର୍ଡ଼ସ୍, 12:30 ଟୁ ଆପଣ 3 ମାନି ଚାଲନ୍ତୁ। ଆଉ ଯେମିତି ଇଭିନିଂରେ 7:30ରୁ ପ୍ରାୟତଃ ଷ୍ଟାର୍ଟ କରାଯାଏ, କାରଣ କିଏ ଯଦି ଦୂରରୁ ଆସିଛି ଜଲ୍ଦି ଟିକେ ପ୍ରସାଦ ସେବନ କଲେ ଯିବେ।
ଆଜ୍ଞା।
ଆଉ ଶେଷ ଦିନଟା ଯେହେତୁ ବହୁତ ଲୋକ ଆସିବେ, ଏକ୍ସପେକ୍ଟେଡ଼ ଲୋକ ଅଛି ଯେ ପ୍ରାୟତଃ 8ରୁ 10 ହଜାର ଲୋକ ଏକ୍ସପେକ୍ଟେସନ୍ ଅଛି।
ତ ଭକ୍ତମାନେ ତ ଜଗନ୍ନାଥ ମନ୍ଦିର ପାଖକୁ ଆସିବା ପାଇଁ ହେଲେ ଲୋକେସନ୍ ବାରେ କିଛି ଡିଟେଲ୍ସ ସେୟାର କରନ୍ତୁ।
ଦେଖନ୍ତୁ, ଭକ୍ତମାନେ ଯେକୌଣସି ଜାଗାରେ ରୁହନ୍ତୁ ନା କାହିଁକି, ବାଙ୍ଗାଲୋରର ଯେକୌଣସି ଅନୁକୋଣ ପ୍ରତିକୋଣ ରୁହନ୍ତୁ, ସେ ସରଜାପୁର ଭିଲେଜକୁ ଡାଇରେକ୍ଟ ବସ୍ ବା କାର୍ରେ ଆସିପାରିବେ। ଆଉ ଯେହେତୁ ଏପଟେ ମେଟ୍ରୋର ଫେସିଲିଟି ନାହିଁ, ସେଇଠୁ ଆସିଲା ପରେ ଏଦର ବା ଯଦି କାର୍ରେ ଆସିଛନ୍ତି ତ ସେ ଡାଇରେକ୍ଟ ଆସିବେ ଅଜିମ ପ୍ରେମ ୟୁନିଭର୍ସିଟି ପାଖାପାଖି ଅଛି। ସେଇଠୁ ଆପଣ ବିକ୍କାନାହାଲ୍ଲି ବୋଲି ଗୋଟେ ଜାଗାଟେ ଅଛି, ଯେଉଁଟାକି ମନ୍ଦିର ବିକ୍କାନାହାଲ୍ଲି ଗ୍ରାମରେ ଅବସ୍ଥିତ। ମାକ୍ସିମମ୍ 2 ଟୁ 3 କିଲୋମିଟର ଆପଣ ସରଜାପୁର ବସ୍ ଷ୍ଟପ୍ରୁ ପାଇବେ। ପ୍ଲସ୍ ଯେଉଁମାନେ ବସ୍ରେ ଆସିଛନ୍ତି, ଆମର ସେଦିନ ମୋଷ୍ଟଲି ଟେମ୍ପୋ ଟ୍ରାଭେଲ୍ସର ବ୍ୟବସ୍ଥା ଅଛି, ଯେଉଁଟାକି ଭକ୍ତମାନେ ଯଦି ରେଜିଷ୍ଟର କରିଥିବେ ଆମ ସହିତ ଯେ ଆମେ ଆସିବୁ ବୋଲି, ତାହେଲେ ଆମେ ସେ ଅନୁସାରେ ଆକୋମୋଡେସନ୍ ଫେସିଲିଟି ବି ଦେବାର ସୁଯୋଗ ରହିଛି। ତା ସହିତ ଯେଉଁମାନେ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ ଗୁଗୁଲ୍ ଲିଙ୍କ୍ ସେୟାର କରିଦେବି, ଯେଉଁଟାକି ମ୍ୟାପ୍ର ଲିଙ୍କଟା ଆପଣ ଦେଖିପାରିବେ।
ତ ମୁଁ ମ୍ୟାପ୍ର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ଚାହିଁଲେ ବି କ୍ଲିକ୍ କରି। ତ ଏବେ ପ୍ରଦୀପ ନାନାଙ୍କ ସହିତ କଥା ହେଇକି କିଛି ମନ୍ଦିର ବିଷୟରେ ଇନଫର୍ମେସନ୍ ଜାଣିଲେ, ଆଉ ଲୋକେସନ୍ ବଗେରା ଯଦି କିଛି ଆପଣ କନଫ୍ୟୁଜନ୍ ହେଉଛନ୍ତି ତ ତଳେ ନମ୍ବର ଦେଇଛି ପ୍ରଦୀପ ନାନାଙ୍କର, ତ ତାଙ୍କ ସହିତ କଥା ହେଇକି ଆରାମସେ ଆସିପାରିବେ। ଚାଲନ୍ତୁ ଆଉ ଜଣେ ଭାଇଙ୍କ ସହିତ କଥା ହେବା, ଯିଏକି ଛୋଟ ମାଧବକୁ ନିଜ ହାତରେ କଣ୍ଟିନ୍ୟୁ ଧରିକି ବସିଥିଲେ ପ୍ରିଭିୟସ୍ ଡେ, ମାନେ ଆଜି ହେଉଛି 19 ତାରିଖ, କାଲି 18 ତାରିଖ ଯେତେବେଳେ ଜଗନ୍ନାଥଙ୍କର ଯେଉଁ ଗାଡ଼ି ଆସି ପହଞ୍ଚି ଯାଇଥିଲେ ବାଙ୍ଗାଲୋରରେ, ତ ସେଇ ଯେଉଁ ଛୋଟ ମାଧବଙ୍କୁ ତଳେ ରଖିପାରିବେନି, କାହିଁକିନା ସେଇଠି ମନ୍ଦିର ତିଆରି ହେଇଯିବ। ତ ତାର କିଛି ନୀତି ନିୟମ ଅଛି, ଯାହାକୁ କଣ୍ଟିନ୍ୟୁ ହାତରେ ଧରିକି ରହିବାକୁ ପଡ଼ିବ। ସେ ଫୁଲ୍ ରାତି ଏଇ ହାତରେ ଧରିକି ସେ ବସିଥିଲେ, ଶୋଇ ବି ନାହାନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ସେୟାର କରିବା ଆଉ ତାଙ୍କ ଅନୁଭୂତି ଟିକେ ଆମ ଦର୍ଶକମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ତାଙ୍କ ଯେଉଁ ଭାଇସ୍ ପ୍ରେସିଡେଣ୍ଟ, ଯେଉଁ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କିଛି କଥା ହେବା, ଡିସ୍କସନ୍ କରିବା। ତ ମହାପ୍ରଭୁ ଜଗନ୍ନାଥଙ୍କୁ ପୁରୀରୁ ନେଇକି ଆସିଛନ୍ତି ବାଙ୍ଗାଲୋର, ତ ସେଇ ଅନୁଭୂତି କିଛି ସେୟାର କରିବା ଆମ ସହିତ। ଆଉ କାଲି ଯେଉଁ ଆସିକି ପହଞ୍ଚିଲେ ବାଙ୍ଗାଲୋରରେ, ତ କାଲି ଆଉ ଆଜି ଭିତରେ ଯେଉଁ ଫୁଲ୍ ଗୋଟେ ଦିନ ତାରି ଅନୁଭୂତି ବି ଆମ ସହିତ ସେୟାରିଂ କରିବେ, ଆମ ଅଡ଼ିଏନ୍ସ ବି ଦେଖିବେ। ତ କିଛି କଥା କୁହନ୍ତୁ ଆମ ଅଡ଼ିଏନ୍ସ ମାନଙ୍କୁ।
ଜୟ ଜଗନ୍ନାଥ। ଆଉ ହଁ, ଆପଣ ଯେଉଁ କହିଲେ, ମୁଁ ଶୁଣିଲି କି ଆପଣ ପୁରୀରୁ ଭଗବାନ ଆସିଛନ୍ତି।
ଆଜ୍ଞା।
ତ ସତ, ପୁରୀରୁ ଭଗବାନ ହିଁ ଆସିଛନ୍ତି। କାଲି ସନ୍ଧ୍ୟାଠୁ ଆଉ ଏବେ ଭିତରେ ମୁଁ ମାନେ ଭାବୁଛି କି ରିଏଲାଇଜ୍ କରୁଛି କି ଯେତେବେଳେ ରାଜା ଜଗନ୍ନାଥ ମନ୍ଦିର କରିଥିଲେ, କୋଉ କଷ୍ଟ ହେଇଥିଲା, କୋଉ ଟାଇପ୍ର ପରୀକ୍ଷା ଦେଇଥିଲେ, ହେଲା, ଆଉ ସେଇ ଆଉ ଭଗବାନ କେମିତି ପରୀକ୍ଷା ନିଅନ୍ତି, ତ ସେଇ ସବୁ ଜିନିଷ ମୁଁ କାଲି ଅନୁଭୂତି କଲି, ଅଙ୍ଗେ ନିଭେଇ ପାରିଲି ସେଇଟା।
ଆଜ୍ଞା। ଆଜ୍ଞା। ଅଙ୍ଗେ ନିଭେଇ ପାରିଛନ୍ତି କାଲି। ଆଜ୍ଞା।
ତ ମୁଁ ବହୁତ ଛୋଟ ହେଲା, ଆଉ ମୋ ବୟସ ବି ବହୁତ ଛୋଟ, ଆଉ ମାତ୍ର ଏଇ ବୟସରେ ଏମିତି ଗୋଟେ ମୋତେ ଅନୁଭୂତି ଭଗବାନ ଦେଲେ, ଆଉ ମୁଁ ଏଥିପାଇଁ ମୁଁ ଯୋଗ୍ୟ ବି ନିଜକୁ କହିବିନି ହେଲା, ବଟ୍ ତଥାପି ମୋତେ ସେ ସେବା ମିଳିଥିବା ଯୋଗୁଁ ମୋ ପାଇଁ ବହୁତ ମାନେ ବଡ଼ ଭାଗ୍ୟବାନ ଭାବୁଛି। ଗତ 16 ତାରିଖଠୁ କାଲି ପର୍ଯ୍ୟନ୍ତ, କାଲି ମାନେ ଆଜି କହିବା ପର୍ଯ୍ୟନ୍ତ, 16 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ମାନେ ଆସିଛନ୍ତି ସେ ଟ୍ରକରେ ବସିକି ହେଲା, ସେଇ ଆଉ ଗୋଟେ ପରୀକ୍ଷା କ'ଣ ନା ଯେଉଁ ଆମର ଟ୍ରକରେ ଯେଉଁ ସାଇଡ଼୍ ସିଟ୍ରେ ଯେଉଁ ଗ୍ଲାସ୍ ସେଟା କାମ ଦେଉନି, ଥଣ୍ଡା ପବନ ଖାଇବାକୁ ପଡ଼ୁଛି।
ତ କଣ୍ଟିନ୍ୟୁ ପୁରୀରୁ ଆପଣ ଥଣ୍ଡା ପବନ ଖାଇକି ଆସିଛନ୍ତି।
ହଁ, ସେ ଜୀବନ ଭାଇ ପୁରା ଥଣ୍ଡା ପବନ ଖାଇକି ଆସିଛନ୍ତି।
ଆଜ୍ଞା।
ଆଉ ଯେତେବେଳେ ମୁଁ ଜୀବନ ଭାଇ ମିଶିଲି, ମୁଁ ହଠାତ୍ ମୋତେ ସେ କହିଲେ, ମୁଁ ହଠାତ୍ ପଳେଇବି, ଚାଲ ନାଇଁ ମୁଁ ଦେଖିବାକୁ ଆସି 7ଟା ହେଇଛି, ଚାଲ ମୁଁ ଯାଇକି ଠାକୁରଙ୍କୁ ରିସିଭ୍ କରିଦେଇ ପଳେଇ ଆସିବି, ଆଉ ତାପରେ ଆସିବ ରାତିରେ କ'ଣ କାମ ଅଛି ମୁଁ କରିବି। ଗଲାବେଳେ ଜୀବନ ଭାଇଙ୍କ ପାଟିରୁ କିଛି ବାହାରୁନି, ଆଉ ଭାବିଲେ କିଛି ହେଇଥିବ ନା କ'ଣ ନା ତାଙ୍କ ଶଙ୍ଖି ବସିଯାଇଛି କହୁଛନ୍ତି, ପୁରା କୋଲ୍ଡ, ସେ କିଛି କହିପାରୁନାହାନ୍ତି ହେଲା।
ପୁରା କୋଲ୍ଡ।
ତ ସେଇ ସମୟରେ କ'ଣ ହେଇଛି, ତ ଯେହେତୁ ତାଙ୍କେ ରେଷ୍ଟ ନେବେ, ଆଉ ହେଲେ ଠାକୁରଙ୍କ ସହିତ ଆମର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସହିତ ଆଉ ଗୋଟେ ଆସେ, ମୁଁ କାଲି ସେଇଟା ଜାଣିଲି ସେ ଜିନିଷଟା କ'ଣ, ମାଧବ ଆସନ୍ତି ହେଲା। ସେ ଯେଉଁ ମୂର୍ତ୍ତି କହିବେ ମାଧବ ଆସନ୍ତି, ଯେଉଁ ଛୋଟ ମୂର୍ତ୍ତି, ତ ସିଏ ହେଉଛନ୍ତି ଆକ୍ଚୁଆଲି ଆଜ୍ଞାମାଳ, ସିଏ ହେଉଛନ୍ତି ଆକ୍ଚୁଆଲି ମାନେ ଯେଉଁ ପ୍ରାଣ ପ୍ରତିଷ୍ଠାର ମୂଳ।
ମୂଳ
ତ ସେଥିରେ ହିଁ ଜଗନ୍ନାଥ ଆସିଛନ୍ତି ହେଲା। ତ ତାଙ୍କୁ ଯଦି ଆପଣ ଶୁଣିଥିବେ ରାବଣ ଶିବଙ୍କ ଷ୍ଟୋରି, କି ଯଦି ରାବଣଙ୍କୁ ଯେଉଁ ଲିଙ୍ଗ ଦେଇଥିଲେ, ଯଦି ଯୋଉଠି ପଡ଼ିବ ସେଇଠି ମୂର୍ତ୍ତି ହବ।
ଲିଙ୍ଗ ସେଇଠି ଲିଙ୍ଗ ପ୍ରତିଷ୍ଠା।
ତ ସେଇ ଭାବନା ସେଇଟା ହିଁ, ଯଦି ମାଧବ ଯଦି କୋଉଠି ପଡ଼ିଗଲେ, ରହିଗଲେ, ସେଇଠୁ ମନ୍ଦିର ହେଇଯିବ।
ତ ସେଇଠି
ତ ସେଇ ଜିନିଷ ସେଇଟା ହେଉଛି ସବୁଠୁ ଆମ ପାଇଁ ଭୟ ଥିଲା। ଆମେ ସେ ମାଧବଙ୍କୁ ସେ ଧରିକି ଆସିଥିଲେ। ତ କାଲି ସନ୍ଧ୍ୟା 7ଟା ବେଳେ ସମସ୍ତେ ତ ହାଲିଆ, ସବୁ କାମରେ ଲାଗିଛନ୍ତି।
ତ ମାଧବ କିଏ ଧରିକି ଆସିଥିଲେ ପୁରୀରୁ?
ପୁରୀରୁ ଜୀବନ ଭାଇ ଧରି ଆସିଥିଲେ ପୁରୀରୁ ପୁରା 16 ତାରିଖ।
ସେ ହିଁ କଣ୍ଟିନ୍ୟୁ ଧରିକି ଟ୍ରାଭେଲିଂ ଟାଇମ୍ କେତେ ଦିନ ଲାଗିଲା?
ଟ୍ରାଭେଲିଂ ଟାଇମ୍ 2.5 ଦିନ ଲାଗିଲା। ପକେଇଲି, ପାଟ ପିନ୍ଧିକି ଆସିଗଲି, ଭଗବାନଙ୍କ ହାତରେ ଧରିଲି।
ଏଇ ପାଟ ମଥାରେ?
ଏଇ ପାଟ ମଥାରେ ହେଲା। ଏଇ ଆଜି ମୁଁ ସ୍ୱେଟର ପଦିବା ଯୋଉ କହିଲେ ଆଜି ମୁଁ ସ୍ୱେଟର ପିନ୍ଧିଛି, ମୁଁ କାଲି ମୁଁ ଜାଣିନି, ମୁଁ ଆସିଗଲି, ମୋତେ କ'ଣ ପିନ୍ଧିବା ଅଛି, ମୁଁ ଆସିଗଲି। ଆମ ସ୍ତ୍ରୀ କହିଲେ କି ତମେ ଯେଉଁ ପାଟ ପିନ୍ଧି ପକ ଆଉ ଗଙ୍ଗାରେ ତମେ ପବିତ୍ର ହେଇ ପଳାଅ। ହେଲେ ମୁଁ ମନ୍ଦିର ଠାକୁର ଘରୁ ଗଙ୍ଗା ପାଣି ଦେଇଦେଲି, ଆସିଗଲି। ଯେ ସମୟରେ ମୁଁ ଧରିଦେଲି, ମାନେ ମୁଁ ଭାବି ପାରିଲିନି, ମୋର ଗୋଟେ 1.5 ବର୍ଷର ଛୁଆ ହେଲା, ମୁଁ ତାକୁ ଧରିଲା ପରେ ଲାଗିଲା ସନ୍ଧ୍ୟା 7ଟାରୁ 8ଟା ଏ ଭିତରେ। ସେ ସମୟ ଠିକ୍ ସେଇ ସମୟରେ ମୋ ଛୁଆ ବି ଶୁଏ, କିଛି ଖାଇଲା ପରେ ଶୁଏ। ତ ମୁଁ ଗୋଟେ ଗୀତ ଗାଇଥାଏ, ଆ ଜନ୍ମ ମାମୁଁ ସରଗ ଶଶୀ, ହେଲା, ସେ ଗୀତଟା ଗାଏ ମୁଁ। ସେ ମୋତେ ସେ ମୋହଳି ଆସିଲା, ମୁଁ ଜାଗ ମାନେ ଜଗାଙ୍କୁ ଏମିତି ଧରିଲି। ଆଉ ଜୀବନ ଭାଇ କହିଲେ ତମେ ଯାଅ ଆମ ଘରେ, ତମେ ଫ୍ରେଶ୍ ହେଇଯାଅ, ମୁଁ ଯାଇକି ଜଗା ଧରି ବସିଛି ହେଲା। ପବନ ହେଉଛି, ମୋତେ କିଛି ମୋତେ ଜଣା ପଡ଼ୁନି। ମୁଁ ତାକୁ ଧରି ସେ ପୁରା ଏତେ ବଡ଼ ଜାଗାଟାରେ ମୁଁ ବୁଲଉଛି, ମୁଁ ଜାଗା ଦେଖ, ଦେଖେ ଜଗା, ଦେଖେ ତୁ ଯେଉଁ ଜାଗାକୁ ଆସିଛୁ, କୁନି ଛୁଆ, ଦେଖେ ଏଇଟା ହେଉଛି ଆମର ମୂର୍ତ୍ତି, ଏଇଟା ହେଉଛି ଏଇଠି ଲୋକ ଆସୁଛନ୍ତି ଖାଇବେ, ସବୁ ମୁଁ ଦେଖାଉଛି ଏମିତି।
କୁନି ଛୁଆ ଭଳିଆ ଆପଣ
ତ ସେଇ ସମୟରେ ତା ଗୀତ ଗାଉଛି କି ଆ ଜନ ମାମୁଁ ସରଗ ଶଶୀ, ଏ ଗୀତ ଗାଇକି ଯେମିତି ଆମ ଛୁଆକୁ ଶୁଆଏ, ମୁଁ ସେ ଛୁଆକୁ ତାକୁ ମୁଁ ଜଗା ତୁ ଏତେ ଦୂରରୁ ଆସିଛୁ, ହାଲିଆ ହେଇକି ଆସିଛୁ, ଆଉ ତୁ ବି
ଚାଲନ୍ତୁ ଏବେ ଜୀବନ ଭାଇଙ୍କ ସହିତ କଥା ହେବା, ତ ତାଙ୍କର ଅନୁଭୂତି କିଛି ସେୟାର କରିବା ଆମ ଅଡ଼ିଏନ୍ସ ମାନଙ୍କ ସହିତ। ଯେମିତିକି ସେ ପୁରୀରୁ ବାଙ୍ଗାଲୋର ଆସିଥିଲେ ମାଧବଙ୍କୁ ଧରିକି ହାତରେ, କଣ୍ଟିନ୍ୟୁ ଥଣ୍ଡା କାକରରେ। ତ କାହିଁକିନା ଡୋର୍ ବି ଭଲ ନଥିଲା, କାହିଁକିନା ସେ ଯେଉଁ ଗାଡ଼ିରେ ଟ୍ରାଭେଲ୍ କରୁଥିଲେ ତ ଡୋର୍ ଖରାପ ଥିଲା, ସେଥିପାଇଁ ପୁରା ଥଣ୍ଡା କାକରରେ ସେ ଟ୍ରାଭେଲ୍ କରିକି ଆସିଛନ୍ତି କଣ୍ଟିନ୍ୟୁ 16ରୁ 17, 18 ପର୍ଯ୍ୟନ୍ତ, ମାନେ କଣ୍ଟିନ୍ୟୁ 2 ଦିନ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବେ। ତ ଚାଲନ୍ତୁ ଆଉ ଜଣେ କମିଟିର ମେମ୍ବର ସହିତ ଦେଖା ହେବା, ଯିଏକି ଜୀବନ ଭାଇ। କଣ୍ଟିନ୍ୟୁ ପୁରୀରୁ ମାଧବଙ୍କୁ ଧରିକି ସେ ନିଜ ହାତରେ ଧରିକି ଆସନ୍ତି, ବାଙ୍ଗାଲୋର ପହଞ୍ଚନ୍ତି। ତ ତାଙ୍କେ କିଛି ଅନୁଭୂତି ସେୟାର କରିବେ ଆମ ଅଡ଼ିଏନ୍ସ ମାନଙ୍କ ସହିତ। ତ ଭାଇ, କିଛି କଥା କୁହନ୍ତୁ ଆମ ଅଡ଼ିଏନ୍ସ ମାନଙ୍କୁ, କେମିତି ଆପଣ ପୁରୀରୁ ତ ମାଧବଙ୍କୁ ନିଜ ହାତରେ ଧରିକି ବାଙ୍ଗାଲୋର ପହଞ୍ଚନ୍ତି?
ମୋ ପରିଚୟ ଜୟ ଜଗନ୍ନାଥ, ମୋ ନାଁ ଜୀବନ କୁମାର ଓଝା। ଜର୍ଣ୍ଣିଂ ତ ସେଟା ନ କହିବା ଭଲ। ଆଖିରେ ନିଦ ନଥାଏ, ଗୋଟେ ନିଶା ଥାଏ, ନିଶା ଥାଏ କେମିତି ବାଙ୍ଗାଲୋର କେମିତି ବାଙ୍ଗାଲୋରରେ ପହଞ୍ଚିବା।
ଆମେ ମହାପ୍ରଭୁଙ୍କୁ ଧରିକି ଆସୁଛେ, କେତେ ଜଲ୍ଦି ପହଞ୍ଚିବା।
ଆଉ ବହୁତ ନିୟମ କଟକଣା ଥିଲା ଯେ କି ଆମେ ଯଦି ଝାଡ଼ା ପରିସ୍ରା ବି ଯାଉଛନ୍ତି, ତାଙ୍କୁ ଆମେ ନିଜେ ଶୌଚ ହେବାକୁ ପଡ଼ିବ।
ସ୍ନାନ ବି କରିବାକୁ।
ହଁ, ସେସବୁ ଜିନିଷ ମାନିବାକୁ ପଡ଼ିବ। ସେସବୁ ନୀତିକାନ୍ତି ମୁଁ ମାନିଥିଲି। ଆଉ ଚାଲିଥିଲୁ, ଡ୍ରାଇଭର ବି ଯିଏ ମୋ ସାଙ୍ଗରେ ଥିଲେ ତାଙ୍କୁ ବି ନିଦ ନଥିଲା ହେଲା, କାହିଁକିନା ମୁଣ୍ଡରେ ଗୋଟେ ଜିନିଷ ଥାଏ ଯେ ସାଙ୍ଗରେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ସାଙ୍ଗରେ ଆମେ ଯାଉଛୁ, ନିଦ ଲାଗୁନଥାଏ। ସେ ଗୋଟେ ଅଲଗା ପ୍ରକାର ଥିଲା ମାଇଣ୍ଡରେ। ତ ମୁଁ କହୁଥିଲି କେତେ ଜଲ୍ଦି ବାଙ୍ଗାଲୋର ପହଞ୍ଚିବ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଆଜି ପହଞ୍ଚିବାର ହେଲା, ତ ଗୋଟେ ଦିନ ପୂର୍ବରୁ ପ୍ରଭୁ ପହଞ୍ଚିଲେ।
ମାନେ କାଲି ବେଲେ 18 ତାରିଖ ଦିନ ପହଞ୍ଚିଗଲେ।
କାଲି ସନ୍ଧ୍ୟା ବେଳକୁ ବାଙ୍ଗାଲୋରରେ ପହଞ୍ଚିଗଲୁ।
ତ ସୋମବାର ଗେଟ୍ ହିଁ ଆସି ପହଞ୍ଚିଲେ ଆପଣ?
ପୁରା ଆସି ପ୍ୟାଲେସ୍ ଗାର୍ଡେନ, ଚିକ୍କ ତିରୁପତି ରୋଡ ଦେଇକି ପ୍ୟାଲେସ୍ ଗାର୍ଡେନ ଗାଡ଼ି ଥିଲା, ସେ ସୋମପୁର ଯାଇ ପୁଣି ଦର୍ଶନ ନେଇକି ଆସିଲା।
ତ ଆପଣ ଯୋଉ ମାଲତୀପାଟରୁ ଷ୍ଟାର୍ଟ କଲେ 16 ତାରିଖ, କେତେବେଳକୁ ଚାଲୁ କରିଥିଲେ ସେଠୁ ଜର୍ଣ୍ଣିଂଟା?
16 ତାରିଖ ସେଦିନ ସେଠୁ ଷ୍ଟାର୍ଟ ହେଇଥିଲା ଆମର ହେଉଛି ସନ୍ଧ୍ୟା 6ଟା।
ତ ଇଭିନିଂ ଟାଇମ୍ରେ ଆପଣ ଷ୍ଟାର୍ଟ କରିଛନ୍ତି। ତ 16 ତାରିଖ ଇଭିନିଂ ଟାଇମ୍ରୁ 17 ତାରିଖ 18 ତାରିଖ କଣ୍ଟିନ୍ୟୁ ଆପଣ ଟ୍ରାଭେଲ୍ କରିଛନ୍ତି। ତ ମଝିରେ କିଛି ଆପଣ ବ୍ରେକ୍ କୋଉଠି?
ମଝିରେ ହଁ ଥିଲା, ବ୍ରେକ୍ ଥିଲା। ବିଶାଖାପାଟଣାରେ ଗାଧେଇଲି, ସେଠି ବ୍ରେକ୍ ଥିଲା। ତାପରେ ଆପଣଙ୍କର ବିଜୟଗଡ଼ା ଥିଲା କିଛି କିଲୋମିଟର, ସେଠି ରାତିରେ ସେଠି ଗାଧୁଆ ହେଲା।
ତ କେବଳ ଆପଣ ଫୁଡ୍ ପାଇଁ ନହେଲେ କିଛି ଏମିତି ବ୍ରେକ୍ ପାଇଁ କରୁଥିଲେ? ଇଭିନିଂ ନାହିଁ, ଏମିତି ରାତି ଷ୍ଟେ କରିବା ପାଇଁ କିଛି ନାହିଁ ତ?
ରାତିରେ ଆମର ସେମିତି କିଛି ପ୍ଲାନ୍ ନଥିଲା। ମୁଣ୍ଡରେ ପା ଗୋଟେ ଜିନିଷ ଥିଲା, ଠାକୁରଙ୍କ ସେବା କରିବାକୁ ଅଛନ୍ତି ତ ତମେ ଯଦି ତାଙ୍କ ପାଇଁ ଏତିକି ତମର ଉତ୍ସବ କରିପାରିବନି, ତାହେଲେ ସେ ସେବାରେ କିଛି ଅନୁଭୂତି ନାହିଁ।
ତ ଆପଣ 16 ତାରିଖ ସନ୍ଧ୍ୟାବେଳୁ କଣ୍ଟିନ୍ୟୁ 17 ତାରିଖ 8 ତାରିଖ ଦିନ ପୁଣି ଆସିକି କେତେବେଳେ ପହଞ୍ଚିଲେ ଏଇଠି ବାଙ୍ଗାଲୋରରେ?
ଏଇଠି ବାଙ୍ଗାଲୋର କାଲି ଆମେ ସନ୍ଧ୍ୟାବେଳକୁ ପହଞ୍ଚିଲୁ।
କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଲେ।
ମୁଁ ଭାବୁଛି ବୋଧେ ପୂର୍ବ ଜନ୍ମରେ କ'ଣ ମାନେ ପୁଣ୍ୟ କି ପାପ କରିଥିଲେ ମୁଁ ଜାଣିନି, ପ୍ରଭୁଙ୍କ ସେବା
ପାପ ତ ନାହିଁ ଆଜ୍ଞା, ପୁଣ୍ୟ ହିଁ କରିଥିଲେ, ଯୋଉଟା କି ଆପଣଙ୍କୁ ଏଇ ଅବସର ମିଳିଲା।
ମିଳିଛି। ତ ଏସବୁ ଜିନିଷ ଭାଗ୍ୟରେ ଥିଲେ ମିଳେ।
ତ ତିନି ମୂର୍ତ୍ତିଙ୍କ ବିଗ୍ରହ ଆସିକି ମନ୍ଦିର ବାହାରେ ପହଞ୍ଚି ଯାଇଛି।
ତ ଚାଲନ୍ତୁ, ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯିବା ଭିତରକୁ, ଦେନ୍ ବଳଭଦ୍ର, ଦେନ୍ ମାତା ସୁଭଦ୍ରାଙ୍କୁ। ତ ଚାଲନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭିତରକୁ ନେଇକି ଯିବା ଏବେ। ତ ଯାହା ହଉ, ସମସ୍ତଙ୍କ ସହାୟତାରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ମନ୍ଦିର ଭିତରେ ରଖିଦେଇଛୁ। ଚାଲନ୍ତୁ, ଏବେ ଯିବା ତାଙ୍କ ଭ୍ରାତା ବଳଭଦ୍ରଙ୍କୁ ନେଇକି ଯିବା ଭିତରକୁ। ଫାଇନାଲ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ଭ୍ରାତା ବଳଭଦ୍ରଙ୍କ ଯେଉଁ ପ୍ରତିମୂର୍ତ୍ତି ନେଇକି ମନ୍ଦିର ଭିତରକୁ ନିଆଯାଇଛି। ଏବେ ମାତାଙ୍କ ପାଳି ଅଛି, ତ ମାତାଙ୍କୁ ନେଇକି ଯିବା, ଚାଲନ୍ତୁ। ଯାହା ହଉ, ଫାଇନାଲ ଏବେ ତିନି ଠାକୁରଙ୍କୁ ନେଇକି ମନ୍ଦିର ଭିତରେ ଏବେ ରଖାଯାଇଯାଇଛି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଗମନରେ ତ ଭକ୍ତମାନେ ଦେଖିବେ ବହୁତ ସାରା ଖୁସିରେ ନୃତ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା ଏବେ। ତିନି ଭଗବାନଙ୍କୁ ମନ୍ଦିର ଭିତରେ ରଖାଯାଇଛି। ତ ଚାଲନ୍ତୁ, ଏବେ ଯିଏକି ମୁଖ୍ୟ ବକ୍ତା ଏ କମ୍ୟୁନିଟିର, ତାଙ୍କ ସହିତ ଟିକେ କଥା ହେବା ଏବଂ ତାଙ୍କର ଅନୁଭୂତି ଟିକେ ସେୟାର କରିବା ଆମ ଅଡ଼ିଏନ୍ସ ମାନଙ୍କ ସହିତ। ତ ଜଗନ୍ନାଥଙ୍କୁ କେମିତି ଆଣିଲେ ଆଉ ମନ୍ଦିର କେମିତି ତିଆରି କରିଛନ୍ତି, ଏ ବିଷୟରେ ଆପଣମାନେ ଆମ ଅଡ଼ିଏନ୍ସକୁ ଟିକେ ସେୟାର କରନ୍ତୁ।
ଜଗନ୍ନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେ ଜଗତନାଥ। ତାଙ୍କୁ ଆଣିବା ଲୋକ କିଏ ନୁହଁ, ସେ ନିଜେ ବାଛିଛନ୍ତି ଜାଗା, ନିଜେ ଆସିଛନ୍ତି। ଆଉ ଯେମିତି ଦେଖିବେ, ପୁରୀରୁ ଗୋଟେ ସ୍ପେଶାଲ କଣ୍ଟେନର ଗୋଟେ ଆସିଛି, ମାନେ ବାହାରିଲା 16 ତାରିଖରେ, ଆଜି ହେଲା 19 ତାରିଖ। 19 ତାରିଖ ପ୍ରଭୁ ଏଠି ବିରାଜମାନ ହେଲେ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ସାଙ୍ଗେ ଆସିଛନ୍ତି। ଆଉ ପୁରା ଦେଖିବେ ଯେମିତି ଜାଗାଟା, ଯେଉଁ ଜାଗା ବାଛା ହେଇଛି, ଏଇଟା ବୋଧେ ପ୍ରଭୁ ନିଜେ ବାଛିଥିଲେ ତାଙ୍କ ପାଇଁ। ତାଙ୍କ ଗୋଟେ କଳ୍ପବଟ ଅଛି ସେପଟେ, ଦେଖିବେ ଟିକେ ଭ୍ୟୁ ଯଦି ନେବେ, ଗୋଟେ କଳ୍ପବଟ ଅଛି, ଯେଉଁଟାକି ଆପଣ ବହୁତ ମନ୍ଦିର ଜାଗା, ଦେବତା ଦେବତା ବି ଜାଗାରେ ହିଁ ମିଳେ। ଆଉ ଜାଗା ବି ଯେଉଁଟା ପାଇଛନ୍ତି ଏଇଠି, ଏଇଟା ହେଉଛି ବିକ୍କାନାହାଲ୍ଲି ସର୍ଜାପୁର ଅଜିମ ପ୍ରେମଜୀ ୟୁନିଭର୍ସିଟି ପାଖରେ। ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି ଆପଣଙ୍କର 30 ତାରିଖ ଷ୍ଟାର୍ଟ ହେଉଛି, ଜାନୁଆରୀ 30, 31, 1 ଆଉ 2। 2ରେ ହେଉଛି ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା। ଅଷ୍ଟପ୍ରହରୀ ବି ଅଛି ଆମର 2 1 ତାରିଖରେ। ଆଉ ପ୍ରସାଦ ସେବନ 2 ଦିନ ଅଛି, ସଟରଡେ ସଣ୍ଡେ। ଆମେ ସମସ୍ତ ପ୍ରବାସୀ ଯେଉଁମାନେ ବି ଅଛନ୍ତି ବାଙ୍ଗାଲୋରରେ, ସମସ୍ତଙ୍କୁ ଅନୁରୋଧ କରିବୁ, ଏଇ ସୁଯୋଗ ହାତଛଡ଼ା କରନ୍ତୁନି। ଜୀବନରେ ବୋଧେ ଥରେ ଏମିତି ସୁଯୋଗ ମିଳେ। ଆଉ ଆପଣମାନେ ଦେଖିବେ, ସମସ୍ତଙ୍କ ଆଖିରେ କିଛି ନା କିଛି ଲୁହ ବାହାରିଛି। ଏ ଲୁହଟା ବୋଧେ କୌଣସି ଲୋକଙ୍କର ଲୁହ ନାହିଁ, ଏ ଖୁସିର ଲୁହ, ପ୍ରଭୁଙ୍କ ଆଗମନର ଲୁହ।
ସେ ଗୋଟେ ଖୁସିର ଲୁହ।
ଆଉ ସେଇ ସାଙ୍ଗରେ ଦେଖିବେ, ଏଇ ଲୁହ ସାଙ୍ଗରେ ଆକାଶରୁ ବି ଝରିଛି ଗଙ୍ଗା ମାତାଙ୍କ ଗଙ୍ଗା ପାଣି, ଇନ୍ଦ୍ରଦେବ ବି ଖୁସି ତ ଏସବୁ ପ୍ରଭୁଙ୍କ କୃପା।
ଖୁସି ହେଇଯାଇଛନ୍ତି।
ଆମେ ମନୁଷ୍ୟ ମାତ୍ର, ଆମେ କିଛି କରିନୁ, କରିଛନ୍ତି ସେ ନିଜେ ତାଙ୍କର ମନ୍ଦିର। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଖ୍ୟ ଯିଏ ଜୟ ଭାଇଙ୍କ ସହିତ କଥା ହେଲୁ, ତ ବହୁତ ଭଲ ଲାଗିଲା। ଦେନ୍ ଏବେ ଚାଲନ୍ତୁ, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ମୋ ପାଖରେ, ତାଙ୍କ ସହିତ ଟିକେ ଡିସ୍କସନ୍ କରିବା, କାହିଁକି ତାଙ୍କରି ପର୍ସନାଲ ଅନୁଭୂତି କିଛି ସେୟାର କରିବେ ଆମ ଅଡ଼ିଏନ୍ସ ମାନଙ୍କ ସହିତ। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ବିଷୟରେ କିଛି ଆମେ ଅନୁଭୂତି ସେୟାର କରିବା, ମାନେ ଆମ ମ୍ୟାଡ଼ାମଙ୍କ ସହିତ। ତ ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା।
ଆଜିର ଅନୁଭୂତି କେମିତି ତାଙ୍କର ରହିଛି?
ନମସ୍କାର, ଜୟ ଜଗନ୍ନାଥ। ଆମର ଏଠି ବାଙ୍ଗାଲୋର ସର୍ଜାପୁର ବିକ୍କାନାହାଲ୍ଲିରେ ଗୋଟେ ନୂଆ ମନ୍ଦିର ଜଗନ୍ନାଥ ଠାକୁରଙ୍କର ଗୋଟେ ତିଆରି ହେଇଛି ଅଜିମ ପ୍ରେମ ୟୁନିଭର୍ସିଟି ପାଖରେ। ତ ଠାକୁରଙ୍କର ତିନି ଠାକୁରଙ୍କର ବିଗ୍ରହ ପୁରୀରୁ ତିଆରି ହେଇକି ଆଜି ଠାକୁର ଆସିକି ଏଠି ପହଞ୍ଚିଲେ। ଆମେ ସବୁ ଏଠି ଯେଉଁ ଓଡ଼ିଆମାନେ ମିଶିକି ଠାକୁରଙ୍କୁ welcome କରି ମନ୍ଦିର ପର୍ଯ୍ୟନ୍ତ ବହୁତ ଧୁମଧାମ ମଜା କରି ନାମ ସଂକୀର୍ତ୍ତନ ସହିତ ଠାକୁରଙ୍କୁ ଆଣିଲୁ। ଆଉ ଯେତେବେଳେ ଠାକୁର ଆସିକି ମନ୍ଦିରରେ ପହଞ୍ଚିଲେ, ମାନେ ଅଚାନକ କ'ଣ ହେଲା କି ମାନେ ଏମିତି ଗୋଟେ ମନ ଭିତରେ ହେଇଗଲା ଯେ ଅଟୋମେଟିକଲି ଆଖିରୁ ଲୁହ ଝଡ଼ିଗଲା। ତାପରେ ଠାକୁରଙ୍କୁ ମାନେ ତାଙ୍କ ଯେଉଁ ଆସିଥିଲେ କେହି ମଧ୍ୟ ଠାକୁରଙ୍କୁ ଉଠେଇକି ମାନେ ଆଣିପାରୁନଥିଲେ। ବହୁତ ଠାକୁରଙ୍କୁ ଆତ୍ମାର ସହିତ ଡାକି ନାମ ସଂକୀର୍ତ୍ତନ କଲା ପରେ ଠାକୁର ଏତେ ମାନେ ଠାକୁରଙ୍କୁ ବହୁତ ଇଜିଲି ଠାକୁରଙ୍କୁ ମାନେ ଆଣିକି ମନ୍ଦିର ଭିତରେ ରଖାଗଲା। ଆଜି ବହୁତ ଭଲ ଲାଗିଲା। ତାପରେ ସମସ୍ତେ ପ୍ରସାଦ ସେବନ କଲେ, ନାମ ସଂକୀର୍ତ୍ତନ ହେଲା, ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କୁ ଦେଖିଲା ପରେ ତ ଆଉ ତାଙ୍କୁ ମାନେ ପାଖକୁ ଗଲା ପରେ ଏମିତି ଗୋଟେ ଚେଞ୍ଜ ହେଇଯାଏ ମନ ଭିତରେ, କାହିଁକି କେଜାଣି ମୁଁ କହିପାରିବିନି, ମୋର ହିଁ ଆଖିରୁ ଲୁହ ଝଡ଼ିଗଲା। ଆଜି ବହୁତ ବଢ଼ିଆ ଲାଗିଲା।
ତ ସିଏ ତ ଆକ୍ଚୁଆଲି ଦୁଃଖରେ ଲୁହ ନାହିଁ, ସେ ଗୋଟେ ଖୁସିରେ ଲୁହ ଥିଲା ଆକ୍ଚୁଆଲି। ତ ଭଗବାନଙ୍କ ଦୟାରୁ ଯାହା ହଉ ସବୁ କିଛି ଭଲ ଭଲ ହେଇଯାଇଛି। ଯାହା ହଉ ସ୍ନିଗ୍ଧା ମ୍ୟାଡ଼ାମ ଆମ ଅଡ଼ିଏନ୍ସ ମାନଙ୍କୁ କିଛି ତ ଅନୁଭୂତି ସେୟାର କରିଛନ୍ତି। ଚାଲନ୍ତୁ ଏବେ ସମସ୍ତଙ୍କର ତ ମତାମତ ଏବେ ଜାଣିଦେଲେ। ଏବେ ଲାଷ୍ଟ ଟାଇମ୍ ହେଉଛି ପ୍ରସାଦ ସେବନ ଟାଇମ୍। ଚାଲନ୍ତୁ ଏବେ ପ୍ରସାଦ ସେବନ କରିକି ବାହାରିବା ଚାଲନ୍ତୁ। ଏବେ ଟାଇମ୍ ହେଲାଣି, ଚାଲନ୍ତୁ ଏବେ ପ୍ରସାଦ ସେବନ କରିବା। ତ ଯାହା ହଉ, ଆଜି ଭଗବାନଙ୍କର ପଦଯାତ୍ରା କମ୍ପ୍ଲିଟ୍ ହେଲା, ଯେଉଁଟାକି ସମ୍ପୁରା ଗେଟ୍ରୁ ତ ସର୍ଜାପୁର ଯାଏଁ ଥିଲା, ଯେଉଁ ବିକ୍କାନାହାଲ୍ଲି ଗାଁ ପର୍ଯ୍ୟନ୍ତ ଥିଲା। ତ ସବୁକିଛି ଭଲ ଭାବରେ ଏବେ କମ୍ପ୍ଲିଟ୍ ହେଇଯାଇଛି, ତ ସେ ଭଗବାନଙ୍କ ଦୟାରୁ। ତ ଆଜିର ଭିଡ଼ିଓ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ପାଖରେ। ତ ଆଜି ମୋ ଚ୍ୟାନେଲ୍ ପାଇଁ ମୁଁ କିଛି କହୁନି, ଏଇ ଯେଉଁ ଓଡ଼ିଆ ଭାଇ କମ୍ୟୁନିଟି ମାନଙ୍କ ପାଇଁ କିଛି କହୁଛି। ତ ସେ ବହୁତ ସାରା କଷ୍ଟ କରିକି ଜଗନ୍ନାଥ ମନ୍ଦିରକୁ ଏଇଠି ତିଆରି କରୁଛନ୍ତି। ତ ତାଙ୍କ ପାଇଁ ଆମେମାନେ ଛୋଟ ଛୋଟ ହେଲ୍ପ କରିପାରିବା ଚାହିଁଲେ ବି। ତ ତଳେ ମୁଁ QR code ଦେଇଦେଉଛି, ତ ଆପଣମାନେ ଚାହିଁଲେ ସହମତିରେ ମାନେ ନିଜ ଇଚ୍ଛାରେ ଯେତିକି ହେଇପାରୁଛି ସେତିକି ସାହାଯ୍ୟ କରନ୍ତୁ। ସାୟଦ ଟଙ୍କାଟେ ବି ହେଲେ ବି ଟଙ୍କାଟେ ସାହାଯ୍ୟ କରନ୍ତୁ, ଯାହାକି ଭଗବାନଙ୍କର କାର୍ଯ୍ୟରେ ଲାଗିବ। ତ ସାୟଦ ଉପରବାଲା ଆପଣଙ୍କୁ ହେଲ୍ପ କରିବ, ତ ଉପରବାଲା ଆଶିଷ ଆପଣଙ୍କ ପାଖରେ ସଦାବେଳେ ଲାଗି ରହିବ। ତ ଏଥିରେ ମୋତେ ଆଜି ଭିଡ଼ିଓ କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ, ଏବଂ ମୋ Channel ସହିତ ନୂଆ ହେଇକି ଅଛନ୍ତି ଚ୍ୟାନେଲକୁ subscribe କରିଦିଅନ୍ତୁ।
Hey there. Subscribe to my channel. And also press this bell icon.
ତ thank you, Jay Jagannath.